ପିଲାମାନେ, ଆସ ଆମେ ଏଇ ସୁନ୍ଦର ଭିଡ଼ିଓଟିରେ ଆଲୋଚନା କରିବା ମାସ, ବର୍ଷ, ଋତୁ ଆଦିକୁ ନେଇ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ପ୍ରଶ୍ନ। ତେବେ ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଆ ବର୍ଷର ପ୍ରଥମ ମାସର ନାମ କ'ଣ? ପିଲାମାନେ, ଅପସନ୍ ଗୁଡ଼ିକ ହେଲା ଆଷାଢ଼, ଭାଦ୍ରବ, ବୈଶାଖ, ଚୈତ୍ର। ମନେ ରଖିବା ଯେ ଓଡ଼ିଆ ବର୍ଷର ପ୍ରଥମ ମାସ ହେଉଛି ବୈଶାଖ। ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ନାଇଁ କି ଆମେ ଜାଣିଛୁ କି ବୈଶାଖ ମାସରୁ ବର୍ଷର ଆରମ୍ଭ ହୁଏ ଏବଂ ବୈଶାଖ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଗଠିତ ହୋଇଥାଏ। ଯିବା ଦ୍ୱିତୀୟ ପ୍ରଶ୍ନକୁ। ଓଡ଼ିଆ ବର୍ଷର ଶେଷ ମାସଟିର ନାମ କ'ଣ? ତାହେଲେ ଶେଷ ମାସ କ'ଣ? ଅପସନ୍ ଗୁଡ଼ିକ ହେଲା ବୈଶାଖ, ଏଇଟା କାର୍ତ୍ତିକ ହେବ, ତଟା ଲିଭି ଯାଇଛି, ଦ୍ୱିତୀୟ ତରେ ହର୍ଷଇ ତହିଁରେ ରେପ୍, କାର୍ତ୍ତିକ ନା ଆଷାଢ଼ ନା ଚୈତ୍ର। ମନେ ରଖିବା ବର୍ଷର ଶେଷ ମାସ ହେଉଛି ଚୈତ୍ର। 3 ନମ୍ବର ପ୍ରଶ୍ନକୁ ଯିବା। ବର୍ଷକୁ କେତୋଟି ଋତୁ, ମାନେ ଗୋଟିଏ ବର୍ଷରେ କେତୋଟି ଋତୁ ଆସିଥାଏ? ଅପସନ୍ ଗୁଡ଼ିକ ହେଲା 2ଟି ନା 4ଟି ନା 6ଟି ନା 8ଟି। ମନେ ରଖିବା ପିଲାମାନେ, ବର୍ଷକ ହେଉଛି 6ଟି ଋତୁ। କ'ଣ କ'ଣ ନା ଗ୍ରୀବ ଶହେ ଶିବ ବୋଲି ସଂକ୍ଷେପରେ କୁହାଯାଏ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ହେଉଛି ବର୍ଷରେ 6ଟି ଋତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁର ଅନ୍ୟ ନାମ ଶିଶିର? ଅପସନ୍ ଗୁଡ଼ିକ ହେଲା ଶୀତ ନା ବସନ୍ତ ନା ଗ୍ରୀଷ୍ମ ନା ହେମନ୍ତ। ତାହେଲେ ମନେ ରଖିବା ହେମନ୍ତ ଋତୁର ଅନ୍ୟ ନାମ ଶିଶିର। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ହେମନ୍ତ ଋତୁରେ ରାତିରେ ଶିଶିର ପଡ଼େ, ଏଣୁ ହେମନ୍ତ ଋତୁର ଅନ୍ୟ ନାମ ହେଉଛି ଶିଶିର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସଂକ୍ରାନ୍ତିରୁ ଓଡ଼ିଆ ବର୍ଷ ଆରମ୍ଭ ହୁଏ? ଅପସନ୍ ଗୁଡ଼ିକ ହେଲା ମୀନ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ନା ରଜ ସଂକ୍ରାନ୍ତି। ମନେ ରଖିବା କି ବୈଶାଖ ମାସର ଏକ ଦିନକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ସେଇଟା ହେଉଛି ଆମର ଓଡ଼ିଆ ନବବର୍ଷ, ବିଷୁବ ସଂକ୍ରାନ୍ତି ବା ଯାହାର ଅନ୍ୟ ନାମ ପଣା ସଂକ୍ରାନ୍ତି। 6 ନମ୍ବର ପ୍ରଶ୍ନକୁ ଯିବା। ମାସର ପ୍ରଥମ ଦିନକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସଂକ୍ରାନ୍ତି ନା ମାସନ୍ତ ନା ଏକାଦଶୀ ନା ପୂର୍ଣ୍ଣିମା। ମାସର ପ୍ରଥମ ଦିନକୁ ସଂକ୍ରାନ୍ତି କୁହାଯାଏ। ମନେ ରଖିବା ମାସର ପ୍ରଥମ ଦିନ ହେଉଛି ସଂକ୍ରାନ୍ତି ଆଉ ମାସର ଶେଷ ଦିନ ହେଉଛି ମାସନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ମଳୟ ପବନ ବହେ? ଅପସନ୍ ଗୁଡ଼ିକ ହେଲା ବର୍ଷା, ଶୀତ, ବସନ୍ତ, ହେମନ୍ତ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। ତାହେଲେ ବସନ୍ତ ଋତୁରେ ମନଛୁଆଁ ମଳୟ ପବନ ବହିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଷକୁ କେତେ ଦିନ? ଅପସନ୍ ଗୁଡ଼ିକ ହେଲା 365 ଦିନ, 420 ଦିନ, 265 ଦିନ, 315 ଦିନ। ମନେ ରଖିବା ବର୍ଷକୁ ହେଉଛି 365 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ମାସକୁ ନେଇ ବର୍ଷା ଋତୁ ଗଠିତ? ଅପସନ୍ ଗୁଡ଼ିକ ହେଲା ଭାଦ୍ରବ ଆଶ୍ୱିନ ନା ବୈଶାଖ ଜ୍ୟେଷ୍ଠ ନା ଆଷାଢ଼ ଶ୍ରାବଣ ନା କାର୍ତ୍ତିକ ମାର୍ଗଶିର। ଏଇଠି ମଧ୍ୟ ସେ ଦ୍ୱିତୀୟ ତଟି ନାହିଁ, କାର୍ତ୍ତିକ ମାର୍ଗଶିର। ତାହେଲେ କେଉଁଟା ହେବ ନା ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଅପସନ୍ ଗ ହେଉଛି ସଠିକ ଉତ୍ତର। ଆଷାଢ଼ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଗଠିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିକୁ ଆମେ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାଉ? ପୂର୍ବରୁ ଆମେ ଏହି ପ୍ରଶ୍ନଟି ଆଲୋଚନା କରିଥିଲେ। କ'ଣ ହେବ ନା ବିଷୁବ ସଂକ୍ରାନ୍ତି। ବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ଆଚ୍ଛା, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଅପସନ୍ ଗୁଡ଼ିକ ହେଲା 2 ବର୍ଷ ନା 5 ବର୍ଷ ନା 4 ବର୍ଷ ନା 10 ବର୍ଷ। ମନେ ରଖିବା 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, କାରଣ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୂରିବାକୁ 365 ଦିନ 6 ଘଣ୍ଟା ଲାଗେ। ସେଇ ଯେଉଁ ବର୍ଷକୁ 6 ଘଣ୍ଟା ବଢ଼ିଯାଏ, 4 ବର୍ଷରେ 6 6 ଘଣ୍ଟା ମିଶି ଗୋଟିଏ ଦିନ ବା 24 ଘଣ୍ଟା ହୋଇଥାଏ। ଏଣୁ ତାକୁ ଅଧିବର୍ଷ କୁହାଯାଏ। 4 ବର୍ଷକୁ ଥରେ ଅଧିବର୍ଷ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ମାସକୁ କେତୋଟି ପକ୍ଷ? ଅପସନ୍ ଗୁଡ଼ିକ ହେଲା 2ଟି ନା 4ଟି ନା 6ଟି ନା 8ଟି। ମାସକୁ ହେଉଛି 2 ପକ୍ଷ, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ଶୁକ୍ଳ ପକ୍ଷ। ଅମାବାସ୍ୟା ପରଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁହାଯାଏ ଶୁକ୍ଳ ପକ୍ଷ ଏବଂ ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୁହାଯାଏ କୃଷ୍ଣ ପକ୍ଷ। ମନେ ରଖିବା ମାସକୁ 2ଟି ପକ୍ଷ, ଗୋଟେ ହେଲା ଶୁକ୍ଳ ପକ୍ଷ, ଅନ୍ୟଟି କୃଷ୍ଣ ପକ୍ଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କେଉଁ ପକ୍ଷ?
ମନେ ରଖିବା ତାହା ହେଉଛି ନା ହଁ, ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତାହା ହେଉଛି କୃଷ୍ଣ ପକ୍ଷ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁକୁ ଋତୁମାନଙ୍କର ରାଜା କୁହାଯାଏ? ଅପସନ୍ ଗଲା ବର୍ଷା ନା ଶୀତ ନା ଶରତ ନା ହେମନ୍ତ। ମନେ ରଖିବା ବସନ୍ତ ଋତୁକୁ ଋତୁରାଜ ବୋଲି କୁହାଯାଏ, ଋତୁରାଜ ବସନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସଟି ଓଡ଼ିଆ ମାସର ଅନ୍ତର୍ଭୁକ୍ତ ନୁହେଁ? ଦେଖିବା ଅପସନ୍ ହେଲା ବର୍ଷା, ଶୀତ ନା ବସନ୍ତ। ଆଚ୍ଛା, ଏଇଠି ଟିକେ ଅପସନ୍ ଗୁଡ଼ିକ ଭୁଲ ହେଇଛି ନା, ଋତୁ ଦୁଇଟାର ନାମ ଲେଖା ହେଇଯାଇଛି। ଆମେ କ'ଣ ହେଇଥାନ୍ତା ଏଇଠି କାର୍ତ୍ତିକ ମାର୍ଗଶିର କି ଫାଲ୍ଗୁନ ଚୈତ୍ର ନେଇଥାନ୍ତେ, ତାହେଲେ ଅପସନ୍ଟି ହେଇଥାନ୍ତା ସେପ୍ଟେମ୍ବର। ସେପ୍ଟେମ୍ବର ହେଉଛି ଗୋଟେ ଇଂରାଜୀ ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ମାସକୁ ନେଇ ଶୀତ ଋତୁ ଗଠିତ? ବୈଶାଖ ଜ୍ୟେଷ୍ଠ ନା ଆଷାଢ଼ ଶ୍ରାବଣ ନା ଭାଦ୍ରବ ଆଶ୍ୱିନ ନା ପୌଷ ମାଘ? ମନେ ରଖିବା ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। କବି ମଧୁସୂଦନ ରାଓ ଲେଖିଛନ୍ତି ଯେ ଶୀତରେ ପୌଷ ମାଘ ମାସ, ତାହେଲେ ପୌଷ ମାଘ ମାସକୁ ନେଇ ଶୀତ ଋତୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ପକ୍ଷରେ ପଡ଼େ? ଶୁକ୍ଳ ପକ୍ଷ ନା ଧବଳ ପକ୍ଷ ନା ନୀଳ ପକ୍ଷ ନା କୃଷ୍ଣ ପକ୍ଷ? ରଥଯାତ୍ରା କେଉଁ ପକ୍ଷରେ ପଡ଼େ ନା ଆଷାଢ଼ ଚତୁର୍ଥୀ ଶୁକ୍ଳ ପକ୍ଷରେ ପଡ଼ିଥାଏ। ଅପସନ୍ କ ହେଉଛି ସଠିକ୍ ଉତ୍ତର। କେଉଁ ମାସରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ହୁଏ? ଉତ୍ତରାୟଣ କହିଲେ ଉତ୍ତର ଦିଗକୁ ସିଏ ଅଧିକ ଢଳି ରହିଥାନ୍ତି, ଉତ୍ତରାୟଣ ହୁଅନ୍ତି। ତାହେଲେ କେଉଁ ମାସରେ? ଅପସନ୍ ଉଠିଲା ବୈଶାଖ, ମାଘ, ଜ୍ୟେଷ୍ଠ, ଚୈତ୍ର। ମାଘ ମାସରେ ମନେ ରଖିବା ଶୀତ ଆରମ୍ଭ ହେଲା ବେଳକୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ଅପସନ୍ ଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ନା ମାଘ। ମାଘ ମାସ ପଞ୍ଚମୀ ତିଥିରେ ଆଉ ସରସ୍ୱତୀଙ୍କର ପୂଜା ପଡ଼େ, ମା ବାଗଦେବୀଙ୍କର ପୂଜା ପଡ଼େ। ଏଣୁ ତାକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ମାଘ ମାସରେ ସରସ୍ୱତୀ ପୂଜା ହୁଏ, ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମାସର ଶେଷ ଦିନକୁ କ'ଣ କୁହାଯାଏ? ପୂର୍ବରୁ ଆମେ ଆଲୋଚନା କରିଛେ, ଓଡ଼ିଆ ମାସର ଶେଷ ଦିନକୁ ମାସନ୍ତ କୁହାଯାଏ। ମାସଯୁକ୍ତ ଅନ୍ତ, ଅନ୍ତ ମାନେ ଶେଷ, ମାସର ଶେଷ ଦିନକୁ ମାସନ୍ତ କୁହାଯାଏ। ପିଲାମାନେ, ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟସ୍ କରିବ। ଧନ୍ୟବାଦ।